ମେଡିକାଲର ଅବ୍ୟବସ୍ଥା ଯୋଗୁଁ ଚାଲିଯାଇଛି ନବଜାତ ଶିଶୁପୁତ୍ରର ଜୀବନ, ଯାହାକୁ ନେଇ ପରିବାର ଲୋକେ ଆଣିଛନ୍ତି ମେଡିକାଲ ଷ୍ଟାଫଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଛୁଆକୁ ବଦଳାଇ ମାରି ଦେଇଛନ୍ତି ବୋଲି କହିଛନ୍ତି ପରିବାର ଲୋକେ। ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ମଙ୍ଗଳବାର ନବଜାତ ଶିଶୁପୁତ୍ର ମୃତ୍ୟୁକୁ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଛି।
ଆମେ ଛୁଆକୁ ଦେଖିଲେ, ଛୁଆ ଆମର ଖେଳୁଛି, ମୋଟ ମାଟେ ଡୁଙ୍ଗୁଛି। ଆଜି 5 ଦିନ ଟିକେ, ଆଜି ସକାଳେ ବି ଦେଖିଲୁ ଛୁଆ ଭଲ ଅଛି। କ'ଣ ବେଳା ଟିକେ କହୁଛ? ବେଳାକୁ ଯେତେବେଳେ ଦେଖି ଗଲୁ ଯୁଡ଼େ ଛୁଆ, ସେଠୁ କହୁଛ ଆଉ ତମ ଛୁଆ ନାହିଁ ନା ପୁଅ ହେଇଛି। ହେଲେ ତମେ ଯେତେବେଳେ ସାର୍ 12 ଯୋଉ 16 ନମ୍ବରରୁ 12 ନମ୍ବରକୁ ଡେକେଇଲ, ଜଣେଇବ କି ନାହିଁ? ଜଣେଇ ନାହାନ୍ତି। ଆଉ ଛୁଆ ମଲାନା ବି ଜଣେଇ ନାହାନ୍ତି। ଆଉ କହିଲେ ତମ ଛୁଆ ସିରିୟସ୍, କଟକ ନ।
ଚିକିତ୍ସାଳୟର ଦାୟିତ୍ୱହୀନତା ଏବେ ପଦାରେ ପଡ଼ିଛି। ରେଙ୍ଗାଲି ଥାନା ଅନ୍ତର୍ଗତ ରେଙ୍ଗାଲି ଡ୍ୟାମ୍ ସାହିର ବାପୁ ଗୋଛାୟତଙ୍କର କଣିହାଁ ଚିକିତ୍ସାଳୟରେ ଗତ ସେପ୍ଟେମ୍ବର 27 ତାରିଖରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ପୁଅର ଓଜନ କମ୍ ଥିବାରୁ ତା ପରଦିନ ଛୁଆର ସ୍ୱାସ୍ଥ୍ୟ ବିଗିଡ଼ିବାକୁ ଲାଗିଥିଲା। ସେଠାରୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବାକୁ ପରିବାରବର୍ଗଙ୍କୁ ଡାକ୍ତର କହିଥିଲେ। 28 ତାରିଖ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଛୁଆକୁ ଆଇସିୟୁରେ 16 ନମ୍ବର ବେଡ୍ରେ ଚିକିତ୍ସା ପାଇଁ ରଖାଗଲା। ଦିନକୁ ଥରେ ମାତ୍ର ଛୁଆକୁ ଦେଖା କରିବାକୁ ଜଣକୁ ମାତ୍ର ଛଡ଼ାଯାଉଥିଲା। ସବୁଦିନ ଛୁଆର ବାପା ମାଙ୍କୁ ଡାକି ସ୍ୱାସ୍ଥ୍ୟ ଅବସ୍ଥାର ତଥ୍ୟ ଦେଉଥିଲେ। ହେଲେ ମଙ୍ଗଳବାର ଶିଶୁ ଗୁରୁତର ହେବାରୁ ବାପା ମା ଦେଖିବାକୁ ଯିବାବେଳେ ତାଙ୍କ ଛୁଆ 16 ନମ୍ବର ବେଡ୍ରୁ 12 ନମ୍ବର ବେଡ୍କୁ ସ୍ଥାନାନ୍ତରିତ ହୋଇଯାଇଛି। ସେଠାରେ ସେ ସଙ୍ଗେ ସଙ୍ଗେ ପଚାରିଥିଲେ କି ମୋ ଛୁଆ ଗୋଟିଏ ବେଡ୍ରୁ ଅନ୍ୟ ଏକ ବେଡ୍କୁ କିପରି ସ୍ଥାନାନ୍ତର ହେଲା ବୋଲି। ତ ମେଡିକାଲ ଷ୍ଟାଫଙ୍କ କହିବା ଅନୁସାରେ ଅକ୍ସିଜେନ ଅଧିକ ପାଇଁ ଆମେ ସ୍ଥାନାନ୍ତର କରିଥିଲୁ। ଛୁଆ ଅବସ୍ଥା ଗୁରୁତର ହେବାରୁ ସନ୍ଧ୍ୟା ବେଳକୁ ମୃତ୍ୟୁ ହୋଇଯାଇଛି ବୋଲି ସୂଚନା ଦେବା ପରେ ଛୁଆର ପରିବାର ଲୋକେ ଆମ ଛୁଆକୁ ବଦଳାଇ ଦେଇଛନ୍ତି ବୋଲି ଅଭିଯୋଗ କରି ମୁଖ୍ୟ ଚିକିତ୍ସାଳୟ ଫାଟକ ସମ୍ମୁଖରେ ବସି ରହିଛନ୍ତି। ଚିକିତ୍ସାଳୟ ପରିସରରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ଅନୁଗୁଳ ଟାଉନ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛି।
ଆଉ ଏତିକି ହେଲା, ମୋ ଛୁଆ 16 ନମ୍ବରରେ ଥିଲା। ମୁଁ 3-4 ଦିନ ହେଲା ମୁଁ ଦେଖି ଆସୁଛି, 16 ନମ୍ବରରେ ସିଙ୍ଗଲ୍ ବେଡ଼୍ରେ ଶୋଇଛି। ଯେତେବେଳେ ଦେଖିଲି ଡବଲ୍ ବେଡ଼୍ ଲାଗି ଯୋଡ଼େ ଛୁଆ ରହିଛି, ଗୋଟେ ଗୋଟେ ବେଡ଼୍ରେ ଯୋଡ଼େ ଛୁଆ ଆସୁଛି। ତାପରେ ଏଠୁ ମୁଁ ବି ଚିହ୍ନି ପାରିଲିନି ମୋ ଛୁଆ। ତାପରେ ଆସିକି ଘରେ ଏଠି ମୋ ସ୍ତ୍ରୀକି ଏଠି କହିଲି ମେଡ଼ିକାଲରେ, ଆଉ ଏମିତି ଏମିତି ମୁଁ ଜାଣିପାରିଲିନି। ତାପରେ ଏଠୁ ସନ୍ଧ୍ୟା ହେଲାକୁ ଏଠୁ ମୁଁ ଯେତେବେଳେ ଗଲି, ଛୁଆ ନଷ୍ଟ ହେଇଛି। ଦେଖିଲି, ହେଲେ ବି ମୁଁ ଚିହ୍ନି ପାରିଲିନି।
ଅନୁଗୁଳରୁ ଶିବକୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।